ଆଜି ନବରଙ୍ଗପୁର ସହରସ୍ଥିତ ଇଚ୍ଛାପତି ଗୁଡ଼ାର ସୁବୁଧି ପରିବାର ଏବଂ ଯୁବପିଢ଼ି ଏବଂ ଅନନ୍ତ ପଣ୍ଡା ଓ ଗୌରୀ ମାଝୀଙ୍କ ଦ୍ୱାରା ରାସ୍ତାରେ ଅସହାୟ ପ୍ରପୀଡ଼ିତ ଦରିଦ୍ର ନାରାୟଣଙ୍କୁ ଏବଂ କାର୍ଯ୍ୟରତ ପୋଲିସ, ଯାତାୟାତ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ତତ୍ସହିତ ପ୍ରତିଦିନ ମଧ୍ୟ ଏହିଭଳି ଲକଡାଉନ ପରିସ୍ଥିତିରେ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରି ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଆଜି ନବରଙ୍ଗପୁର ସହରସ୍ଥିତ ଇଚ୍ଛାପତି ଗୁଡ଼ାର ସୁବୁଧି ପରିବାର ଏବଂ ଯୁବପିଢ଼ି ଏବଂ ଅନନ୍ତ ପଣ୍ଡା ଓ ଗୌରୀ ମାଝୀଙ୍କ ଦ୍ୱାରା ରାସ୍ତାରେ ଅସହାୟ ପ୍ରପୀଡ଼ିତ ଦରିଦ୍ର ନାରାୟଣଙ୍କୁ ଏବଂ କାର୍ଯ୍ୟରତ ପୋଲିସ, ଯାତାୟାତ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ତତ୍ସହିତ ପ୍ରତିଦିନ ମଧ୍ୟ ଏହିଭଳି ଲକଡାଉନ ପରିସ୍ଥିତିରେ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରି ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ। ଆଜି ନବରଙ୍ଗପୁର ସହରସ୍ଥିତ ଇଚ୍ଛାପତି ଗୁଡ଼ାର ସୁବୁଧି ପରିବାର ଏବଂ ଯୁବପିଢ଼ି ଏବଂ ଅନନ୍ତ ପଣ୍ଡା ଓ ଗୌରୀ ମାଝୀଙ୍କ ଦ୍ୱାରା ରାସ୍ତାରେ ଅସହାୟ ପ୍ରପୀଡ଼ିତ ଦରିଦ୍ର ନାରାୟଣଙ୍କୁ ଏବଂ କାର୍ଯ୍ୟରତ ପୋଲିସ, ଯାତାୟାତ ଅସହାୟ ବ୍ୟକ୍ତିବିଶେଷମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା ଏବଂ ତତ୍ସହିତ ପ୍ରତିଦିନ ମଧ୍ୟ ଏହିଭଳି ଲକଡାଉନ ପରିସ୍ଥିତିରେ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ବଣ୍ଟନ କରି ସାହାଯ୍ୟ କରିବେ ବୋଲି ପ୍ରକାଶ କରିଥିଲେ।
କେଉଁ ଅନୁଷ୍ଠାନ ତରଫରୁ ଆଜି ଇଏ କରିଥିଲେ?
ଆଜି ଜାଣିପାରୁଥିବେ, କରୋନାର ଭୟାବହତା ବିଶ୍ୱ ମହାମାରୀର ରୂପ ନେଇଛି। ଆଉ ଭାରତରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡାକରାରେ କର୍ଫ୍ୟୁ ଜାରି ହେଇଛି, ସମସ୍ତେ ଘରେ ଘରେ ଅଛନ୍ତି। ଏଇ ବିପଦ ସମୟରେ ଆମର ହସ୍ପିଟାଲ ପାର୍ଟି, ଡକ୍ଟର, ସଫାଇ କର୍ମଚାରୀ, ପୋଲିସ ବିଭାଗର ବନ୍ଧୁମାନେ ସମସ୍ତେ ଦିନରାତି ଆମ ପାଇଁ ଖଟୁଛନ୍ତି। ତାଙ୍କ ପାଇଁ ନବରଙ୍ଗପୁର ଇଚ୍ଛାବତୀ ଗୁଡ଼ାର ଭାଇମାନେ ତାଙ୍କ ଉଦ୍ୟମ କ୍ରମେ ଭୋଜନ ଘରେ ପ୍ରସ୍ତୁତ କରିକି ସେମାନଙ୍କୁ ପାଣି ଭୋଜନ ତାଙ୍କର ଚେକ୍ ପୋଷ୍ଟରେ, ଡ୍ୟୁଟି ପୋଷ୍ଟରେ ଦିଆହେଉଛି ଏବଂ ରାସ୍ତାରେ ଯେଉଁମାନେ ଅଛନ୍ତି ଆମର ଦରିଦ୍ର ନାରାୟଣ, ସେମାନଙ୍କୁ ମଧ୍ୟ ଦିଆହେଉଛି। ଆଉ ଚାଲି ଚାଲି ଯେଉଁ ବନ୍ଧୁମାନେ ବାହାରେ ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ, ବର୍ତ୍ତମାନ ଗାଡ଼ିର ଅଭାବ ଯୋଗୁଁ ପୈଦଲ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ରାସ୍ତାରେ ଦେଖି ଦେଖି କରି ଦିଆହେଉଛି।
3-4 ଦିନ ହେଲା ଆମ ଘର ତରଫରୁ, ସୁବୁଧି ଫ୍ୟାମିଲି ତରଫରୁ ଆମେ ଲୋକମାନଙ୍କୁ ଖାଇବାକୁ ଦେଉଛୁ। ଯେତିକି ନବରଙ୍ଗପୁରରେ ଗରିବ ଲୋକମାନେ ଅଛନ୍ତି, ସେମାନଙ୍କୁ ଖାଇବା ପିଇବାକୁ ମିଳୁନି। ତାପରେ ଆମେ ସେମାନଙ୍କୁ ଖାଇବା ପିଇବାକୁ ଦେଉଛୁ। ଆଉ ତାପରେ ପୋଲିସମାନଙ୍କୁ ବି ଆମେ, ସେମାନେ ଆମ ପାଇଁ ଦିନ ରାତି ଜଗୁଛନ୍ତି, ସେମାନଙ୍କୁ ଆମେ ପାଣି ବି ଦେଉଛୁ। ତାପରେ ଏନିମାଲ୍ସ, କୁକୁର, ଗାଈ, ଏମାନଙ୍କୁ ବି ଆମେ ଖାଇବାକୁ ଦେଉଛୁ।
ଆମେ ସମସ୍ତ ଅଞ୍ଚଳବାସୀଙ୍କୁ ଗୋଟେ ଅନୁରୋଧ କରୁଛୁ, ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସମସ୍ତେ ନିଜ ନିଜ ଘରେ ରୁହନ୍ତୁ। ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଆଉ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ ପ୍ରତ୍ୟେକ ଚେକ୍ ପୋଷ୍ଟରେ ପୋଲିସ ଅଛି। ପୋଲିସ ବାହିନୀ ତାଙ୍କ କାମ କରୁଛନ୍ତି। ପୋଲିସ ବାହିନୀକୁ ସାହାଯ୍ୟ କରନ୍ତୁ। ମେଡ଼ିକାଲରେ ଡକ୍ଟର୍ସ ଦିନ ରାତି କଷ୍ଟ ପଡ଼ିକି କାମ କରୁଛନ୍ତି। ସେମାନଙ୍କର କାମ କେମିତି ହାଲକା ହେବ, ତାଙ୍କ ପ୍ରତି ଆମର ମନୋଭାବ ରଖିକରି ଆମେ ତାଙ୍କୁ କେମିତି ସାହାଯ୍ୟ କରିପାରିବା, ସେଇଟା ଆମେ ଭାବିବାର ଅଛି। ତାପରେ ଆପଣଙ୍କ ଭଳି ମିଡ଼ିଆ ବନ୍ଧୁମାନେ ଦିନ ରାତି କଷ୍ଟ ପଡ଼ିକରି କେଉଁ ଜାଗାରେ କ'ଣ ହେଉଛି କ'ଣ ନାହିଁ ତା ଉପରେ ତଥ୍ୟ ରଖୁଛନ୍ତି। ତ ମୁଁ ସମାଜର ସମସ୍ତ ବର୍ଗକୁ ଅନୁରୋଧ କରୁଛି ଯେ ସେମାନେ ନିଜ ଘରେ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ନିଜ ଘରେ ନିଜେ ସୁରକ୍ଷିତ ହୋଇକି ରୁହନ୍ତୁ। ଯେତିକି ଦିନ ସରକାର ଆମକୁ କହିଛନ୍ତି, ସେତିକି ଦିନ ଆମେ ଘରୁ ନ ବାହାରିକି ଘରେ ରହିବାକୁ ପଡ଼ିବ। କାହିଁକି ଜଣାଅଛି ସମସ୍ତଙ୍କୁ, ଏଇଟା କଷ୍ଟର ସମୟ, ବହୁତ କଷ୍ଟରେ ସମୟ ବିତିବ, କିନ୍ତୁ ଆମକୁ ଧୈର୍ଯ୍ୟ ଧରିକି ରହିବା ପାଇଁ ପଡ଼ିବ। କାହିଁକି ଆଜି ବଞ୍ଚିଲେ ହିଁ ଆମେ ଆଗାମୀ କାଲି ଜିତିପାରିବା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.